ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଜଣେ ଜଣକୁ ଯଦି ଭଲ ପାଇଛି, କିନ୍ତୁ ଭଲ ପାଇବାରେ ତାକୁ ଧୋକା ମିଳିଛି, ସେ କେମିତି ପୁଣି ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ ବନେଇବ, ଫିଜିକାଲି ଷ୍ଟ୍ରଙ୍ଗ ବନେଇବ ଓ ନିଜ ଲାଇଫକୁ ପୁଣି ଥରେ ନୂଆ କରି ଜିଇପାରିବ, ସେଇ ବିଷୟରେ ଜାଣିବା ଏଇ ଭିଡ଼ିଓରେ। କିନ୍ତୁ ଏଇ ବିଷୟରେ ଆପଣଙ୍କୁ ଜାଣିବାକୁ ହେଲେ ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ, ନିହାତି ଜାଣିପାରିବେ। ତ ଚାଲନ୍ତୁ। ହଁ, ମୁଁ ମାନୁଛି ଭଲ ପାଇବା ଅଜାଣତରେ ହେଇଯାଏ। କାହା ପ୍ରତି ହେଇଯାଏ ଯେ ଜଣେ ଜଣେ ନିଜର ସୌନ୍ଦର୍ଯ୍ୟ ଦେଖିକି ଭଲ ପାଇଯାଆନ୍ତି ଯେ ସେ ବହୁତ ସୁନ୍ଦର। ଜଣେ ଜଣେ କଥାବାର୍ତ୍ତାରେ ଆଟ୍ରାକ୍ଟିଂ ହେଇଯାଆନ୍ତି ଯେ ତାର କଥାବାର୍ତ୍ତା ବହୁତ ସୁନ୍ଦର। ଏମିତିରେ ଭଲ ପାଇବା ହେଇଯାଏ। କିଏ ରଙ୍ଗ ନମ୍ବର ଫୋନ୍ ଧରିକି ବି ଭଲ ପାଇଯାଉଛି। ଏମିତି ଆଜିକାଲି ଭଲ ପାଇବା ଛାଡ଼, ଯାହା ତ ହେଉଛି ହେଉଛି, କିନ୍ତୁ ସେଇଠୁ ନିଜକୁ ଧୋକା ପାଇଯାଉଛନ୍ତି ବହୁତ ଲୋକ ଯେ ମେଣ୍ଟାଲି ଷ୍ଟ୍ରଙ୍ଗ କେମିତି ବନେଇବେ, ସେଇ ଜିନିଷ ଠାରୁ ନିଜକୁ ଇମ୍ପ୍ରୁଭ୍ କରିକି ନିଜ ଲାଇଫକୁ ପୁଣି ଥରେ ନୂଆ କରି କେମିତି ବଞ୍ଚିବେ, ସେଇ ବିଷୟରେ ଜାଣିବା ଚାଲନ୍ତୁ। ପ୍ରଥମ କଥାଟି ହେଉଛି, ଆପଣଙ୍କ ମାଇଣ୍ଡରେ ଆଜି ପର୍ଯ୍ୟନ୍ତ ସେଇ ପୁଅ ପ୍ରତି ହଉ କି ଝିଅ ପ୍ରତି ହଉ, ଯେତିକି ଭାବନା ଆପଣ ସାଇତିକି ରଖିଥାନ୍ତି, ସେଇ ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି ବିଚାର ଆପଣଙ୍କୁ ପ୍ରତ୍ୟେକଟି ସମୟରେ ଆଘାତ ଦେଇଥାଏ ନା, ଯେ ସେ ଏମିତି କହୁଥିଲେ, ସେ ଏମିତି କହୁଥିଲେ, ଏଇ ଜାଗାକୁ ଯାଇଥିଲୁ, ଏଇଟା ଖାଇଥିଲୁ, ଏମିତି ଏକ୍ସପିରିଏନ୍ସ ଥିଲା, ପ୍ରତ୍ୟେକଟି କଥା ମନେ ପଡ଼ିବ ଓ ସେଇ ସମୟରେ ଆପଣ ବହୁତ କଷ୍ଟ ପାଆନ୍ତି, ନିଜକୁ ସମ୍ଭାଳି ପାରନ୍ତି ନାହିଁ ଓ ବହୁତ ଯନ୍ତ୍ରଣା ନିଜକୁ ନିଜେ ଦେଇ ଚାଲନ୍ତି। ଏମିତିରେ ତ କେତେ ଲୋକ ଅଛନ୍ତି, ନିଜକୁ ଏଇ କଷ୍ଟରେ ଅନୁଭବ କରିକି ନିଜେ ସୁସାଇଡ଼ ମଧ୍ୟ କରିଦିଅନ୍ତି। କିନ୍ତୁ ଏଇସବୁ ଜିନିଷ କରିବା କଥା ନାହିଁ, କାରଣ ଆପଣ ଚାହିଁଲେ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ, ଫିଜିକାଲି ଷ୍ଟ୍ରଙ୍ଗ ବନେଇ ପାରିବେ, ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଛନ୍ତି। ତ ପ୍ରଥମ କଥାଟି ହେଲା, ଆପଣଙ୍କ ମାଇଣ୍ଡରେ ଆଜି ପର୍ଯ୍ୟନ୍ତ ସେଇ ପୁଅ ପ୍ରତି କି ସେଇ ଝିଅ ପ୍ରତି ଯେତିକି ବିଚାର ଆସିବ, ପ୍ରତ୍ୟେକଟି ବିଚାରକୁ ପ୍ରଥମେ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଯେ ମୁଁ ଏବେ ବି, ମୋତେ ତ ସେ ଧୋକା ଦେଇ ସାରିଛି, ମୁଁ ଏବେ ବି ତା ପ୍ରତି କ'ଣ କ'ଣ ଭାବୁଛି, କେଉଁ ସବୁ ଭାବନା ଆସୁଛି ଯାହାଫଳରେ ମୋ ମନ କଷ୍ଟ ପାଉଛି। ପ୍ରତ୍ୟେକଟି ଭାବନାକୁ ଦେଖିବାକୁ ଚେଷ୍ଟା କରନ୍ତୁ ଓ ସେଇ ଭାବନାକୁ ଯେତିକି ମନରେ ଆପଣଙ୍କ ପ୍ରତ୍ୟେକଟି ଭାବନା ଆସିବ, ଆପଣ ସେଇ ଭାବନାର ପ୍ରତି ଉତ୍ତର ଦେବେ ନାହିଁ, ମାନେ ନିଜର କରିକି ଭାବିବେ ନାହିଁ। ଯଦି ପ୍ରତ୍ୟେକଟି ଭାବନାକୁ ପୁଣି ଯେତେବେଳେ ମାଇଣ୍ଡରେ ସେ ବିଚାର ଆସିଗଲା, ଭାବି ଖୋଜିବେ, ଭାବି ଖୋଜିବେ, ବିଶ୍ୱାସ କରନ୍ତୁ ଆଗକୁ ଆହୁରି ସେମିତି ବିଚାର ଆସିବ, ଯାହାଫଳରେ ନିଜ ଲାଇଫରେ ଇମ୍ପ୍ରୁଭ୍ ଆସିବା କଷ୍ଟକର ହେଇଯିବ। ଏକଥା ଜାଣନ୍ତୁ। ପ୍ରଥମ କଥାଟି ହେଲା ଯେ ସେ କଥା ତ ମନେ ଆସିବ, ମନେ ପଡ଼ିବ, ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଯେତେବେଳେ ବି ସେଇ କଥାଟି ମନେ ପଡ଼ୁଛି, ଆପଣଙ୍କୁ ମୁଁ କହୁଛି, ଟିକେ ଧୈର୍ଯ୍ୟର ସହିତ ଧ୍ୟାନ ଦେବେ, ସେଇ ବିଚାରଟି କ'ଣ ଯେ ବାରମ୍ବାର ମାଇଣ୍ଡରେ ଆସୁଛି, ଆପଣ ମନେ କରୁଛନ୍ତି ଓ ମନ କଷ୍ଟ ପାଉଛି। ସେଇ ଜାଗାରେ ବିଚାର ଯାହା ବି ଆସୁଥାଉ, ଯେକୌଣସି ଟପିକରେ ଆସୁଥାଉ, ଆପଣ ଖାଲି ସେଇ ବିଚାରକୁ ଦେଖିବେ ଓ ସେଇ ବିଷୟରେ ଭାବିବେ ନାହିଁ। କାହିଁକି ନା ଯେଉଁ ବିଷୟରେ ଆପଣ 17 ସେକେଣ୍ଡ ଫିଲିଙ୍ଗସର ସହିତ ଭାବି ନେବେ, ସେଇ ବିଚାର ଆଗକୁ ପୁଣି ବାରମ୍ବାର ଆସିବା ପାଇଁ ରେଡ଼ି ହେଇଯାଏ। ଏକଥା ଜାଣନ୍ତୁ। ସେଥିପାଇଁ ଯେଉଁ ସମୟରେ ସେ ପୁଅ ହଉ କି ଝିଅ ହଉ, ତା କଥା ମନେ ପଡ଼ୁଛି, ସେଇ ସମୟରେ ଆପଣ କ'ଣ କରିବେ? ସେଇ କଥାରେ ଫୁଲଷ୍ଟପ୍ ଲଗେଇବେ। ସେ କଥା ଯାହା ବି ହେଇଥାଉ, ସେତେବେଳେ ଆପଣ ନିଜକୁ ଇମ୍ପ୍ରୁଭ୍ କରିବେ ଯେ ମୁଁ ନିଜକୁ ବହୁତ ଭଲ ପାଏ। I love myself, I respect myself, I accept myself. Yes, ମୋ ନିଜକୁ ମୁଁ ବହୁତ ଭଲ ପାଏ, ମୋ ନିଜକୁ ମୁଁ ବହୁତ ରେସପେକ୍ଟ ଦିଏ। ୟେସ୍, ମୁଁ ଆଉ କାହା ବି ପାୱାରରେ ନାହିଁ, ମୁଁ ମୋ ନିଜ ପାୱାରରେ ଚାଲେ, ମୁଁ ମୋ ନିଜର ମନ ଇଚ୍ଛା ଅନୁସାରେ ଚାଲେ। ମୁଁ ଆଉ କାହା ପାୱାରରେ, ଆଉ କାହା ଇଚ୍ଛାରେ ନାହିଁ, ଆଉ କାହା ବିଚାରରେ ନାହିଁ। ମୁଁ ମୋ ବିଚାରରେ ଅଛି। ମୋ ମନ ଯେମିତି ନିର୍ଦ୍ଦେଶ ଦେଇଥାଏ, ମୁଁ ଠିକ୍ ଭୁଲ ବାଛିକି ନିର୍ଣ୍ଣୟ କରିକି ସେଇ ବିଚାର ଅନୁସାରେ ଚାଲିଥାଏ। ଆପଣ ଯଦି ଏମିତି ନିଜକୁ କହିପାରିବେ ଯେ ମୋ ମନରେ ଆସୁଥିବା ପ୍ରତ୍ୟେକଟି ବିଚାର ମୁଁ ନିଜେ ଠିକ୍ ଭୁଲ ବାଛିଥାଏ ଓ ଯେଉଁଟା ଠିକ୍ ସେଇ ବିଚାରକୁ ନେଇ ମୁଁ ଭାବିଥାଏ, ଏମିତି ବି କହିଲେ ମଧ୍ୟ ସେଇ ମନ ଆପଣଙ୍କୁ ସେଇ ସଠିକ୍ ବିଚାର ଦେବ, ଯେଉଁ ବିଚାର ଆପଣଙ୍କ ଲାଇଫରେ ଦରକାର। ତା ଛଡ଼ା ୟା ମାନେ ନୁହେଁ ଯେ ଆଗରୁ ବିତି ଯାଇଥିବା କଥା ବାରମ୍ବାର ମନରେ ଆସିବ ନାହିଁ କି ସେଇ ଚିନ୍ତା ମନରେ ଆପଣ ଭାବିବେ ନାହିଁ। ଭାବିବେ, କାରଣ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ବି ରିଲେସନସିପ୍ରେ ଥିଲେ, 2 ବର୍ଷ ହଉ, 3 ବର୍ଷ ହଉ, କିଏ 5 ବର୍ଷ ବି ଅଛି, କିଏ 10 ବର୍ଷ ବି ଅଛି, ତ ଗୋଟେ ଦିନରେ କ'ଣ ସେଇ ଜିନିଷ ଭୁଲିଯିବ? ମାଇଣ୍ଡରେ ଏବେ ବି ସେଇ ବିଚାର ଅଛି। କେତେବେଳେ ବି ମାଇଣ୍ଡରେ ସେଇ ବିଚାର ଆସିବ ଓ ଆପଣଙ୍କୁ ପୁଣି ଛଟପଟ କରିବ, ସେଇ କଥା ବାରମ୍ବାର ମନେ ପକେଇବ, ଏକଥା ସତ। କିନ୍ତୁ ଯେତେବେଳେ ସେଇ ବିଚାର ମାଇଣ୍ଡରେ ଆସିବ, ଆପଣ କ'ଣ କରିବେ? ସେଇ ବିଚାରକୁ ଖାଲି ଦେଖିବେ, ସେଇ ବିଚାରକୁ ନେଇ କିଛି ଭାବିବେ ନାହିଁ। ସେଇ ବିଚାରକୁ ଦେଖିକି ସେଇଠି ଫୁଲଷ୍ଟପ୍ ଲଗେଇକି ସେଇ ଜାଗାରେ କିଛି ନୂଆ ଭାବିବେ। ନୂଆ ମାନେ ଆଗକୁ ଆପଣ ଲାଇଫ୍ କେମିତି ବଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କ ଆଗକୁ ଲାଇଫ୍ କେମିତି ହେବା ଦରକାର, ସେଇ ବିଷୟରେ ଭାବିବେ। ଆପଣଙ୍କ ଲାଇଫରେ ଆପଣଙ୍କୁ କେତେ ସାରା ଫ୍ରିଡ଼ମ୍ ଦରକାର, ଆପଣଙ୍କ ଲାଇଫରେ ଆହୁରି ଆଗକୁ କେଉଁ ଭଳିଆ ଲାଇଫ୍ ପାର୍ଟନର ଦରକାର, ଯେ କେମିତି ଏବେ ଯେତିକି ଚୁଜ୍ କରିଥିଲେ, ଯେଉଁ ଅନୁସାରେ ଚଳିଥିଲେ, ତାର ଦେଖିଛନ୍ତି, ତାର ଆକ୍ଟିଭିଟି କେମିତି, ତାର ଗୁଣ କେମିତି, ନୋଟିସ୍ କରନ୍ତୁ। ଓ ସେଇ ସବୁ ଜିନିଷ ଆପଣଙ୍କୁ ଏବେ ହର୍ଟିଂ କରୁଛି, ହର୍ଟ କରୁଛି, ତ ଆଗକୁ କେଉଁ ଭଳିଆ ଜିନିଷ ଆପଣଙ୍କ ଲାଇଫରେ ଦରକାର, ଗୋଟେ ପେନ୍ ଓ ପେପର ନିଅନ୍ତୁ ଓ ସେଇ ପେନ୍ ପେପରରେ ଏମିତି ଲେଖନ୍ତୁ, ନିଜର ଲାଇଫକୁ ନେଇକି ସଜାଡ଼ନ୍ତୁ, ସବୁ ଜିନିଷ ସଜାଡ଼ି ନିଅନ୍ତୁ ଯେ ମୋ ଲାଇଫ୍ ଏବେ ଏମିତି ଚାଲୁଛି, ମୋ ଲାଇଫରେ ଏଇ ଜିନିଷ ଅଛି, ଏମିତି ଅଛି। ଏମିତିକି ନିଜ ଲାଇଫରେ ଛୋଟଠୁ ବଡ଼ଠୁ ଧରିକି ଯାହା ବି ଆପଣଙ୍କ ଲାଇଫରେ ଜିନିଷ ଦରକାର, ସବୁ କିଛି ଲେଖି ନିଅନ୍ତୁ। ଓ ଆଗକୁ କେମିତି ଲାଇଫ୍ ପାର୍ଟନର ମଧ୍ୟ ଚାହୁଁଛନ୍ତି, ପ୍ରତ୍ୟେକଟି ଗୁଣ ଲେଖି ନିଅନ୍ତୁ ସେ ଖାତାରେ। ଓ ସେଇ ଲେଖିବା ଜିନିଷକୁ ଯେତେବେଳେ ବସିଛନ୍ତି ପଢ଼ନ୍ତୁ, କି ଯେତେବେଳେ ଇଚ୍ଛା ହେଉଛି ଆଉ ଥରେ ଲେଖିବା ପାଇଁ ପୁଣି ଲେଖନ୍ତୁ। ମନେ ରଖନ୍ତୁ, ଆପଣ ପୁଣି ନୂଆ କରି ଯାହା କ୍ରିଏଟ୍ କରିବେ, ଯାହା ଲେଖିବେ, ଆପଣଙ୍କ ଲାଇଫରେ ପୁଣି ସେମିତି ସିଚୁଏସନ୍ କ୍ରିଏଟ୍ ହେବାରେ ଲାଗିବ। ଏକଥା ସତ। ଏମିତି ହାରନ୍ତୁ ନାହିଁ ଯେ ମୋ ସହିତ ଧୋକା ହେଲା, ମୁଁ କେମିତି ବଞ୍ଚିବି। ଆରେ, ଧୋକା ହେଇଛି, ଭଲ ହେଇଛି ଯେ ଲାଇଫ୍ ଏତିକିରୁ ତମେ ନିଜେ ଜାଣିପାରିଲ, ମୋ ଲାଇଫରେ ବହୁତ ଅସନା ଜିନିଷ ଆସୁଥିଲା, ଅଦରକାରୀ ଜିନିଷ ଆସୁଥିଲା, ଏଇସବୁ ଜିନିଷ ମୋ ଲାଇଫରେ ଦରକାର ନାହିଁ, ମୋ ପାଇଁ ୟାଠୁ ବେଟର ଜିନିଷ ମୋ ଲାଇଫରେ ଅଛି, ମୁଁ ଆହୁରି ବେଟର ଜିନିଷ ଡିଜର୍ଭ କରେ। ୟେସ୍, ସେଇଟାକୁ ଖୁସିର ଉତ୍ସାହ ମନାନ୍ତୁ। ଯାହା ହେଲା ଯେ ମୁଁ ଏତିକି ବାଟରେ ଧୋକା ପାଇଲି ବୋଲି ନିଜ ଲାଇଫକୁ ଚିହ୍ନି ପାରିଲି, ନିଜ ଲାଇଫକୁ ପୁଣି ଥରେ ନୂଆ କରି ଗଢ଼ିପାରିବି, ମୁଁ ଆଉ ଥରେ ଇମ୍ପ୍ରୁଭ୍ କରିପାରିବି, ମୋତେ ଭଗବାନ ପୁଣି ସୁଯୋଗ ଦେଇଛନ୍ତି। ଏମିତି କହିକି ନିଜକୁ ଉତ୍ସାହିତ କରିନିଅନ୍ତୁ। ଓ ଯେମିତି ଚାହୁଁଛନ୍ତି, ଯେମିତି ଲାଇଫ୍ ପାର୍ଟନର ଚାହୁଁଛନ୍ତି, ଯେମିତି ଆପଣଙ୍କ ଲାଇଫ ଷ୍ଟାଇଲ୍ ଚାହୁଁଛନ୍ତି, ସେମିତି ଡିଜାଇନ୍ କରନ୍ତୁ, ସେମିତି ଲେଖନ୍ତୁ ଯେମିତି ଚାହୁଁଛନ୍ତି। ମୁଁ କହୁଛି, ପୁଣି ସେମିତି ଲାଇଫ୍ ବନିବାରେ ଲାଗିବ। ଆଉ ଗୋଟେ କଥା କହି ରଖୁଛି ଯେ ମାଇଣ୍ଡରେ ଆସୁଥିବା ପ୍ରତ୍ୟେକଟି ବିଚାରକୁ ଆପଣ ଧ୍ୟାନ ଦେବେ ଯେ ପ୍ରତ୍ୟେକଟି ବିଚାର, କେଉଁ ବିଚାର ଆପଣଙ୍କୁ ଦୁଃଖ ଦେଇପାରେ, କେଉଁ ବିଚାର ଆପଣଙ୍କୁ ସୁଖ ଦେଇପାରେ। ଦୁଃଖ ଦେବା ବିଚାରକୁ ଫୁଲଷ୍ଟପ୍ ଲଗେଇବେ, ଖୁସି ଦେବା ବିଚାରକୁ ଆଗକୁ ବଢ଼େଇବେ। ଏମିତି ଯଦି କରିପାରିବେ, ବିଶ୍ୱାସ କରନ୍ତୁ, 21 ଦିନ ଭିତରେ ଆପଣ ମେଣ୍ଟାଲି ଓ ଫିଜିକାଲି ଷ୍ଟ୍ରଙ୍ଗ ବନିଯିବେ। ସେଇ ବିତି ଯାଇଥିବା କଥା ଆପଣଙ୍କୁ ଏତେ ସାରା ଆଉ କଷ୍ଟ ଦେଇପାରିବନି। ତା ଛଡ଼ା ଆପଣଙ୍କ ମନରେ ଥିବା ପ୍ରତ୍ୟେକଟି ନେଗେଟିଭ ବିଚାର ଆପଣ ଏମିତି ବାହାର କଲେ ମଧ୍ୟ ଯାଏ ନାହିଁ, ସିଏ ଅଛି, ସିଏ ରହିବ। କିନ୍ତୁ ତାର ପାୱାର କେତେବେଳେ ଆସେ ଆପଣ ଜାଣିଛନ୍ତି? ଯଦି ବିଚାରଟି ମାଇଣ୍ଡରେ ଆସୁଛି, ଆପଣ ଧରିକି ଭାବିଦେଲେ ସେଇ ନେଗେଟିଭ ବିଚାରର ପାୱାର ବଢ଼ିଯାଏ ଓ ଆପଣଙ୍କ ଉପରେ ହାବି ହେବାରେ ଲାଗେ। ସେଇଠି ଆପଣ ଛଟପଟ ହୁଅନ୍ତି, ମୁଁ କ'ଣ କରିବି, ମୋ ମନକୁ ମୁଁ ବୁଝେଇ ପାରୁନି, ମୁଁ କେମିତି କରିବି? କେମିତି କରିବ ଶୁଣ, ଯେତେବେଳେ ନେଗେଟିଭ ବିଚାର ଆସୁଛି, ସେଇ ବିଚାରକୁ ଶୁଣିବ ନାହିଁ। ଯେମିତି ଚାହୁଁଛ ସେମିତି ପଜିଟିଭ ବିଚାର ବନେଇ ନିଅ, ଏକ ଏକ ସେଣ୍ଟେନ୍ସ ବନେଇ ନିଅ, ଆଫର୍ମେସନ୍ ବନେଇ ନିଅ। ଆରେ, ମୋ ଲାଇଫରେ ସବୁ କିଛି ଭଲ ହେଉଛି, ମୁଁ ଯେମିତି ଚାହୁଁଛି ମୁଁ ସେମିତି ବନୁଛି, ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ବନିବାରେ ଲାଗିଛି, ମୋ ଲାଇଫ ଶାନଦାର ବନିବାରେ ଲାଗିଛି, ମୁଁ ଦିନକୁ ଦିନ ବେହତର ବନିବାରେ ଲାଗିଛି। Yes, I am a best, I am a best. Yes, I am a beautiful, I am a powerful, I am a confidence, I am a blessed. ଏଇ ପ୍ରକାର କଥାବାର୍ତ୍ତା ଆପଣ ନିଜକୁ ଯେତିକି କହିବେ ଓ ଖାତାରେ ଡିଜାଇନ୍ କରିକି ନିଜ ପ୍ରତି ଯାହା ଭଲ ପାରୁଛନ୍ତି ଲେଖନ୍ତୁ, ସେଇଠି ଧ୍ୟାନ ଦିଅନ୍ତୁ, ସେଇ କଥା ବି ବଢ଼ିବାରେ ଲାଗିବ। ଓ ଯେଉଁ ଭାବୁଛନ୍ତି ନେଗେଟିଭ ବିଚାର ଆସୁଛି, ମୋତେ ଧୋକା ଦେଇଛି, ସେଇ କଥା ଦବିବାରେ ଲାଗିବ ଯଦି ସେଇ କଥା ଭାବିବନି। ଏଇଟା ତୁମର ପ୍ଲସ୍ ପଏଣ୍ଟ। ଯଦି ଏତିକି କରିପାରିବ, ତୁମ ଲାଇଫରେ 21 ଦିନ ଭିତରେ ପରିବର୍ତ୍ତନ ଆସିବ। ମୁଁ କହୁଛି, 21 ଦିନ ଭିତରେ ପରିବର୍ତ୍ତନ ଆସିବ ଯଦି ମୋ କଥାକୁ, କୋଟି କୋଟି କଥାକୁ ମାନି ନେବ। ତ ଡିସାଇଡ୍ ଆପଣଙ୍କର, ଚଏସ୍ ଆପଣଙ୍କର, ଆପଣ କ'ଣ ଭାବୁଛନ୍ତି, ମୋ କଥାକୁ କେତେ ଦୂର ନେବେ ଓ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବେ। ସମସ୍ତ ପୁଅ ଝିଅ ଏଇ ଜିନିଷରୁ ବାହାରି ଯାଆନ୍ତୁ, ନିଜକୁ ଷ୍ଟ୍ରଙ୍ଗ ବନାକୁ, ନିଜକୁ ଷ୍ଟ୍ରଙ୍ଗ ବନେଇକି ଆହୁରି ଆଗକୁ ଯାଆନ୍ତୁ, ନିଜ ଲାଇଫକୁ ଏକ ଉଜ୍ଜଳମୟ ଭବିଷ୍ୟତ ଆଡ଼କୁ ନିଅନ୍ତୁ। ବୁଝିପାରିଲେ? ଏମିତି ନୁହେଁ ଯେ ମୋତେ କିଏ ଧୋକା ଦେଇଦେଲା ବୋଲି ମୁଁ କାହା ପାଇଁ ମରିଯିବି, ମୋ ଲାଇଫରେ ମୋତେ କ'ଣ ଆଗକୁ କରିବା ପାଇଁ କିଛି ନାହିଁ? ଆପଣ କ'ଣ ଭାବୁଛନ୍ତି? ଆରେ, ଏଇ ବ୍ରହ୍ମାଣ୍ଡରେ ଭଗବାନ ପରମାତ୍ମା ସୃଷ୍ଟି ଦେଇଛନ୍ତି ମଣିଷମାନଙ୍କୁ କିଛି କରିବା ପାଇଁ, ସକ୍ସେସଫୁଲ୍ ବନିବା ପାଇଁ। ତ ଆଉ କାହା ପାଇଁ ନିଜର ଲାଇଫକୁ କ'ଣ ଦେବା, ଏଇଟା ଠିକ୍ କଥା ନୁହେଁ। ଆପଣ ଯେତିକି ପାରୁଛନ୍ତି ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ ଓ ଫିଜିକାଲି ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ ବନିକି ଆଉ କାହା ଲାଇଫରେ ଇମ୍ପ୍ରୁଭ୍ ଆଣନ୍ତୁ। ଓ ଆପଣ ଯେତିକି ସାହସ ଦେଖେଇବେ, ଏ ଦୁନିଆରେ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକଟି ଝିଅ ପୁଅ ମଧ୍ୟ ନିଜକୁ ସାହସ ଦେଖେଇକି ଆଗକୁ ଚାଲିପାରିବେ। ତ ଭିଡ଼ିଓ ଲମ୍ବା ହେଇଯିବ, ଏଇ ବିଷୟରେ ତ ମୁଁ ଯେତିକି କହିବି କମ୍ ହେଇଯିବ। ତ ଆଗକୁ ଏ ବିଷୟରେ ଆହୁରି ଯଦି ମେସେଜ ଆସୁଛି, ମୁଁ ଆହୁରି ବି ଭଲ ଭାବରେ ବନେଇ ପାରିବି, କହିପାରିବି। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। राधे श्याम, आप सबका मंगल हो। Blessing, blessing, blessing.